ଜୟ ଜଗନ୍ନାଥ। ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ମାଣବସା ଗୁରୁବାର ତୃତୀୟ ପାଳି ଗଲା, ଆଉ ଆଗକୁ ଚତୁର୍ଥ ପାଳି ଆସୁଛି, ଆଉ ଏ ବର୍ଷ 5 ପାଳି ମଧ୍ୟ ପଡ଼ୁଛି। ଆଉ ଏହି ଶେଷ ପାଳିଟି ବା 5 ପାଳିଟି ମାର୍ଗଶିର ମାସର 8 ତାରିଖ ପୂର୍ଣ୍ଣିମାରେ ପଡ଼ୁଛି। ଏହି ଦିନ ମାଣ ବସିବ କି ନାହିଁ ବୋଲି ଗୋଟେ କମେଣ୍ଟ ଆସିଥିଲା, କାରଣ ପୂର୍ଣ୍ଣିମା ଅଳ୍ପ ସମୟ ପାଇଁ ରହୁଛି। ଏହି ଦିନ ଅଳ୍ପ ସମୟ ପୂର୍ଣ୍ଣିମା ରହିଲେ ମଧ୍ୟ ଆପଣ ମାଣ ବସେଇ ପାରିବେ। ମାଣ ବସିବାରେ କୌଣସି ଭୁଲ ନାହିଁ, କାରଣ ଯାହାର ଚତୁର୍ଥ ପାଳିରେ କିଛି ଅସୁବିଧା ହୋଇଯାଇଥିବ ତ ସେ କ'ଣ ମାଣ ବସେଇବନି କି? ତ ସେ ମାଣ ବସେଇ ପାରିବେ। ଆଉ ମୋର ଆଉ ଗୋଟିଏ ଭିଡ଼ିଓରେ ମଧ୍ୟ ମୁଁ କହିଛି ଯେ ମୁଁ ଏ ବିଷୟରେ ପୂର୍ଣ୍ଣିମାରେ ମାଣ ବସିପାରିବ କି ନାହିଁ ବୋଲି ମଧ୍ୟ କହିଛି। ଆଉ କେଉଁ କେଉଁ ଆପଣ ମାଣ କେଉଁ କେଉଁ ପାଳିରେ ଆପଣ ମାଣ ବସେଇବେ ସେ କଥା ମଧ୍ୟ ମୁଁ କହିଛି। କାରଣ ତେଣୁ ଯାହାର କିଛି ଅସୁବିଧା ହେଇଯାଇଥିବ ବା ଯିଏ ବସେଇ ପାରିନଥିବ ତ ସେ ନିଶ୍ଚୟ ମାଣ ବସେଇ ପାରିବ, ବା ଯିଏ ମାଣ ବସେଇକି ପୂଜା କରିବାକୁ ଚାହିଁବ ତ ସେ ନିଶ୍ଚୟ କରିପାରିବ, ସେଥିରେ କିଛି କୌଣସି ଭୁଲ ନାହିଁ। କାରଣ ପୂର୍ଣ୍ଣମୀ ତିଥି ମାଆଙ୍କର ଅତି ପ୍ରିୟ। ଆଉ ଆପଣମାନେ ତ ଜାଣିଥିବେ ଆଶ୍ୱିନ ପୂର୍ଣ୍ଣିମାରେ ମାଆଙ୍କର ଗଜଲକ୍ଷ୍ମୀ ପୂଜା ହୁଏ। ତେଣୁ ପୂର୍ଣ୍ଣିମା ତିଥିରେ ମାଣ ବସେଇବା ଭଲ, କାରଣ ପୂର୍ଣ୍ଣିମା ତିଥିରେ ମାଆଙ୍କର ଅତି ପ୍ରିୟ ଅଟେ। ଯେଉଁମାନେ ତ ଗୋଟିଏ ପାଳି ମାଣ ବସେଇବେ ସେମାନେ ତୃତୀୟ ପାଳିରେ ବା ଚତୁର୍ଥ ପାଳିରେ ମାଣ ବସେଇକି ପୂଜା କରିଦେଇଥିବେ, କିନ୍ତୁ ଯାହାର ସବୁ ପାଳି ମାଣ ବସୁଥିବ ସେମାନେ କ'ଣ ପୂଜା ବନ୍ଦ କରିଦେବେ କି? ତ ସେମାନେ ବି ମାଣ ବସେଇବେନି କି? ତ ସେଇଭଳି ଭାବରେ ଯେଉଁମାନେ ଗୋଟିଏ ପାଳି ପୂଜା କରିଥିବେ ସେମାନେ ସିନା ମାଣ ବସେଇବେନି, କିନ୍ତୁ ଯେଉଁମାନେ 5 ପାଳି ରଖିକି ମାଣ ବସଉଥିବେ ସେମାନେ ନିଶ୍ଚୟ ମାଣ ବସେଇ ପାରିବେ। ଯେଉଁମାନେ ଗୋଟେ ପାଳି ମାଣ ବସାନ୍ତି ସେମାନେ ଗୋଟିଏ ଭଲ ତିଥି ଦେଖି ଶୁକ୍ଳ ପକ୍ଷ ଦେଖି ମାଣ ବସେଇଥାନ୍ତି। ଆଉ କିନ୍ତୁ ଯେଉଁମାନେ 4 ପାଳି ବା 5 ପାଳି ମାର୍ଗଶିର ମାସର ସବୁ ଗୁରୁବାରରେ ପୂଜା କରିଥାନ୍ତି, ସେମାନେ ଯଦି ଏହି ପାଳିରେ ପୂଜା ନ କରିବେ ତାହେଲେ ସେମାନଙ୍କର ପୂଜା ଶେଷ ପାଳିରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ମାର୍ଗଶିର ମାସର ସବୁ ଗୁରୁବାର ପୂଜା କରୁଥିବେ ସେମାନେ ପୂଜା କରିପାରିବେ, ଏଥିରେ କୌଣସି ଭୁଲ ନାହିଁ। ମାର୍ଗଶିର ମାସର ସବୁ ଗୁରୁବାର ମାଆଙ୍କୁ ଅତି ପ୍ରିୟ ଅଟେ, ତ ସବୁ ପାଳିରେ ଏବଂ ଶେଷ ପାଳିରେ ମଧ୍ୟ ଆପଣ ପୂଜା କରିପାରିବେ, ଏଥିରେ କୌଣସି ବି ଭୁଲ ନାହିଁ। ମାଣବସା ଗୁରୁବାର ତ ଆପଣମାନେ ଜାଣିଥିବେ 3ଟି ପାଳି ପଳେଇଲାଣି, ଆଗକୁ ଚତୁର୍ଥ ପାଳି ଆସୁଛି। ଆଉ ଏ ବର୍ଷ 5 ପାଳି ମଧ୍ୟ ଗୁରୁବାର ପଡ଼ୁଛି। ଏହା ଆମର ସୌଭାଗ୍ୟ ମଧ୍ୟ ଯେ ଆମେ 5 ପାଳି ଏ ବର୍ଷ ପୂଜା କରିପାରିବା। ମାଣବସା ଗୁରୁବାରରେ କିଏ କିଏ 4 ପାଳି କରିଥାନ୍ତି, କିଏ କିଏ 5 ପାଳି କରିଥାନ୍ତି, ଆଉ କେହି କେହି ମଧ୍ୟ ଗୋଟିଏ ପାଳିରେ ମାଣ ବସେଇକି ସେଇ ପାଳିରେ ହିଁ ଉଠେଇ ଦେଇଥାନ୍ତି। ଆଉ କେହି କେହି ଗୋଟିଏ ପାଳିରେ ମାଣ ବସେଇକି ଅନ୍ୟ ପାଳିରେ କେବଳ ମାଆଙ୍କ ବିଗ୍ରହ ବା ମୂର୍ତ୍ତି ବା ଫଟୋ ବସେଇକି ମଧ୍ୟ ପୂଜା କରିଥାନ୍ତି। କାରଣ କେଉଁ ବହିରେ ବି ଲେଖା ନାହିଁ ଯେ କେତେ ପାଳି ମାଣ ବସିବ। ଆଉ ଯାହାର ଘରେ ଯେମିତି ଅଛି ସେମିତି ଗୁରୁବାର ପୂଜା ହେଉଛି, ଯାହାର ପୂର୍ବପୁରୁଷରୁ ଯେଉଁଭଳିଆ ଚଳି ଆସିଛି ସେଭଳି ଭାବରେ ସେ ପୂଜା ହେଉଛି। ଗୁରୁବାର ଲକ୍ଷ୍ମୀ ପୁରାଣରେ ଲେଖା ଅଛି କି ମାଆଙ୍କୁ କିପରି ଧାନ ମେଣ୍ଟା, ଆଖୁ, ମୂଳାରେ ସଜେଇ ସ୍ଥାପନା କରିବା, କିନ୍ତୁ ମାଆଙ୍କୁ କିପରି ଉଠେଇବା ବା ଉଦଯାପନା କରିବା ତାହା ଲେଖା ହେଇନି। ଏଣୁ ଯାହା ଘରେ ଯେମିତି ପାଳନ ହୋଇଥାଏ ସେମିତି ମାଆଙ୍କୁ ଉଠେଇଥାନ୍ତି। ମାଣ ଯେଉଁଦିନ ବସୁଛି ସେଦିନ ସନ୍ଧ୍ୟାରେ ମାଆଙ୍କ ଆଳତି ପରେ କେହି କେହି ମାଣ ଉଠେଇ ଦେଇଥାନ୍ତି, ଆଉ କାହା କାହା ଘରେ ମାଣ ସେମିତି ବସେଇକି ରଖିଥାନ୍ତି 4 ପାଳି ପର୍ଯ୍ୟନ୍ତ। ଏହିପରି କାହା ଘରେ ସନ୍ଧ୍ୟା ପୂର୍ବରୁ ବି ମାଣ ଉଠେଇ ଦେଇଥାନ୍ତି, ଆଉ କାହା ଘରେ ମାଣ ବସେଇକି ରଖିଥାନ୍ତି। ଯାହା ଘରେ ଯେପରି ଅଛି ସେମିତି ସେପରି ଭାବରେ କରାଯାଏ। ସେଥିପାଇଁ ଆପଣଙ୍କ ଘରେ ଯେମିତି ଥିବ ସେମିତି ଆପଣ କରିବେ। ତଥାପି ଯେଉଁମାନେ ନୂଆ ନୂଆ କରୁଥିବେ ବା ବୁଝେଇବାକୁ ସେମାନଙ୍କୁ କେହି ନଥିବେ, ସେମାନଙ୍କୁ ଏହି ଭିଡ଼ିଓରୁ କିଛି ହେଲ୍ପ ମିଳିଯିବ। ମାଣ ଉଠେଇବା ସମୟରେ କ'ଣ କରିବେ ଗୋଟେ ଆଇଡ଼ିଆ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ କିଛି ହେଲ୍ପ ମିଳିଯିବ ବା କିଛି ଆଇଡ଼ିଆ ଆସିଯିବ କିପରି କ'ଣ କିପରି କରିବେ, କ'ଣ କରିବେ। ମାଣ ଉଠେଇଲା ଦିନ ଆପଣ ଯେମିତି ଭୋଗ କରୁଛନ୍ତି, ତାପରେ ପ୍ରଥମରେ ବାଳ ଭୋଗ କରୁଛନ୍ତି, ତାପରେ ସଙ୍ଖୁଡ଼ି କରୁଛନ୍ତି, ତାପରେ 10ଟି ମଣ୍ଡା ଭୋଗ ଦିଆଯାଇକି ଯେପରି ଉଠଉଛନ୍ତି ସେପରି ହିଁ କରିବେ। ଆଉ ମଣ୍ଡା ଭୋଗ ସରିଲା ପରେ ମାଆଙ୍କୁ ଆଳତି କରାଯାଏ, ଦୀପ ଧୂପ ଝୁଣା ଦିଆଯାଏ ଏବଂ ଆଳତି ସରିଲା ପରେ ହିଁ ମାଆଙ୍କୁ ଉଠାଯାଏ। ମାଆଙ୍କୁ ଉଠେଇଲା ପୂର୍ବରୁ ମାଣବସା ବହିଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ାଯାଏ। ଯଦି ଆପଣ ବାଳଭୋଗ ଏବଂ ସଙ୍ଖୁଡ଼ି ଭୋଗ ସମୟରେ ମାଆଙ୍କର ମହାଲକ୍ଷ୍ମୀ ଅଷ୍ଟକମ୍ ପଢ଼ି ବହିଟିକୁ ରଖିଦେଇଛନ୍ତି, ତେବେ ମାଆଙ୍କୁ ଉଠେଇଲା ପୂର୍ବରୁ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବେ। ମାଆଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିନେବେ। ମଣିଷ ମାତ୍ରକେ ତ ଦୋଷ ହୋଇଥାଏ, ଏଣୁ ମାଆଙ୍କୁ ଜଣେଇଦେବେ, ମା, ମୁଁ ତ ମୂଢ଼, ମୁଁ ତ ଅଜ୍ଞାନୀ, ଯାହା ଆପଣଙ୍କୁ ମୋ ପୂଜାରେ ଦୋଷ ତ୍ରୁଟି ରହିଥିବ ମୋତେ କ୍ଷମା କର ମା। ଏହିପରି ଭାବରେ କହି ପ୍ରଥମେ କଳସକୁ ତାଙ୍କ ସ୍ଥାନରୁ ଟିକିଏ ଘୁଞ୍ଚେଇ ଦେବେ, ତାପରେ ଖଟୁଲିକି ବି ହଲେଇ ଦେବେ, ଘୁଞ୍ଚେଇ ଦେବେ। ତ ଏହାକୁ ମାଆଙ୍କୁ ତାଙ୍କ ସ୍ଥାନରୁ ଉଠେଇଲା ବୋଲି ଧରାଯାଏ। ଆଉ ମାଆଙ୍କର ଶେଷ ପାଳି ଯେଉଁ ପାଳି ଆପଣ ଉଠେଇବେ, ନିଶ୍ଚୟ ଭାବରେ ମଣ୍ଡା ପିଠା ଯେମିତି ହେଲେ ଭୋଗ କରିବେ। ସିଝା ମଣ୍ଡା ଭୋଗ କରିପାରିବେ ବା ଛଣା ମଣ୍ଡା ବି ଆପଣ ଭୋଗ କରିପାରିବେ। ଆଉ ମାଆଙ୍କୁ ଉଠେଇଲା ଆଗରୁ ଯେମିତି ହେଲେ ଆଳତି କରିନେବେ ଆଉ ନିଶ୍ଚୟ ଭାବରେ କ୍ଷମା ପ୍ରାର୍ଥନା କରିନେବେ ଯେ ମା, ମୁଁ ତ ଅଜ୍ଞାନୀ ମୂଢ଼, ମୁଁ ଆପଣଙ୍କୁ କିଛି ପୂଜା କରି ଜାଣୁନି, ତ ମୋର ଯାହା ଦୋଷ ତ୍ରୁଟି ରହିଥିବ ମୋତେ କ୍ଷମା କରିବେ ବୋଲି ମାଆଙ୍କୁ ଏପରି ଭାବରେ କ୍ଷମା ପ୍ରାର୍ଥନା କରି ପ୍ରଥମରେ କଳସକୁ ହଲେଇ ନେବେ। କାରଣ କଳସକୁ ତାଙ୍କ ସ୍ଥାନରୁ ଟିକେ ଘୁଞ୍ଚେଇ ନେଲେ ଧରାଯିବ କି ତାଙ୍କ ଉଠେଇଲା ବୋଲି ଉଠାଗଲା ବୋଲି ଧରାଯିବ। କଳସକୁ ଉଠେଇଲା ପରେ ଖଟୁଲିକୁ ମଧ୍ୟ ଟିକେ ଘୁଞ୍ଚେଇ ନେବେ। ଆପଣ ଏଠି ଦେଖିପାରୁଥିବେ, ଟିକେ ମୁଁ କଳସ ଖଟୁଲିଟାକୁ ଟିକେ ଘୁଞ୍ଚେଇ ନେଇଛି। ତ ଏପରି କରିବା ଦ୍ୱାରା ଏଇଟାକୁ ମାଆଙ୍କୁ ଉଠେଇଲା ବୋଲି ଧରାଯିବ। ତା ପରଦିନ ସକାଳୁ ଆପଣ ଗାଧେଇ ପାଧେଇ ପୂଜା ଲୁଗା ପିନ୍ଧି ସବୁ ବାହାର କରିନେବେ। କେହି କେହି ସେଦିନ ସନ୍ଧ୍ୟାରେ ମଧ୍ୟ ମାଣ ଜିନିଷ ସବୁ ଉଠେଇ ଦେଇଥାନ୍ତି, କିନ୍ତୁ ଗୁରୁବାର ଦିନ ନକରି ତା ପରଦିନ କରିବା କଥା। ମାଣ ଉଠେଇଲା ବେଳେ ଯାହା ସବୁ ଆମ୍ବ ଡାଳ, ଫୁଲ, ବରକୋଳି ପତ୍ର, ଦୁବ, କଳସ ତଳର ଧାନ, ଦୀପ ତଳର ଧାନ, ମାଣ ବସେଇଲା ବେଳେ ଯେଉଁ ବନ୍ଦାପନା ହୋଇଥିବ ହଳଦିଆ ଚାଉଳ ଇତ୍ୟାଦି ଗୋଟିଏ ପଲିଥିନ୍ ବା ବେଗ୍ରେ ବାହାର କରିନେବେ। ଆଉ କଳସର ପାଣିକୁ ଆଉ ଯେଉଁ ଭୋଗ ଲଗେଇ ସାରିଲା ପରେ, ଚଣ୍ଡ ବାହାର କରିସାରିଲା ପରେ ଯେଉଁ ହାତ ଧୁଆ ପାଣି, ଯାହା ବି ପାଣି ଥିବ ତାକୁ ଆପଣ ଫୁଲ ଗଛରେ ଢାଳିଦେବେ। ଆଉ ଯେଉଁ ଚଣ୍ଡ ବାହାର କରାଯାଇଥିବ ତାକୁ ବି ଗୋଟେଇ ନେବେ। ଆଉ ଝୋଟିରେ ଯେଉଁ ସବୁ ଫୁଲ ଦେଇଥିବେ ସବୁ ଗୋଟେଇ ନେବେ। ଦେଖିବେ ଯେମିତି କିଛି ବି ଗୋଡ଼ ନ ବାଜିବ ବା ସେସବୁ ସେଇଭଳି ଭାବରେ ଅତି କେୟାରଫୁଲି ଭାବରେ ସେସବୁକୁ ଗୋଟିଏ ବ୍ୟାଗ୍ରେ ବା ପଲିଥିନ୍ରେ ଗୋଟେଇ ନେବେ। ଆଉ ପୂଜା ସରିଲା ପରେ ମାଆଙ୍କର ଯେଉଁ ପ୍ରସାଦ ସବୁ ଖିଆଯାଇଥିବ ସେସବୁ କଦଳୀ ପତ୍ର ବା ଯାହା ବଳକା ରହିଯାଇଥିବ ଖାଇଲା ବେଳେ, କେହି କେହି ସାଇଡ଼୍ରେ କିଛି ବାହାର କରି ରଖିଦେଇଥାନ୍ତି, ସେସବୁକୁ ଅଇଁଠାରେ ବାହାର ନ, ସେସବୁ ଅଇଁଠା ହେଲା, ଆଉ ସେସବୁକୁ ଏଇ ପଲିଥିନ୍ରେ ନ ଗୋଟେଇକି ଅଲଗା ଗୋଟେ ବ୍ୟାଗ୍ରେ ଗୋଟେଇ ରଖିବେ, କାରଣ ବାହାର ଲୋକ ଏସବୁ ଛୁଇଁବା କଥା ନୁହେଁ। ଆଉ ପୂଜାର ଜିନିଷ ଯାହା ପାଣିରେ ପକାଇବେ ତାକୁ ଅଲଗା ବ୍ୟାଗ୍ରେ ରଖିବେ, ଆଉ ଯେଉଁ ପ୍ରସାଦ ଖାଇଥିବେ ବଳି ଯାଇଥିବ ତାକୁ ଗୋଟେ ଅଲଗା ବ୍ୟାଗ୍ରେ ରଖିବେ। ଏହିପରି ଅଲଗା ଅଲଗା ରଖିବେ, ରଖିକି ପାଣିରେ ଉଭେଇ ଦେବେ। ଆଉ ମାଆଙ୍କର ପୂଜାରେ ଲାଗିଥିବା ସବୁ ସାମଗ୍ରୀ ଯେପରି ସିନ୍ଦୁର ଫରୁଆ, ଚୁଡ଼ି, ହାତୀ, ଏସବୁ ମାଆଙ୍କର ଯେଉଁ ଅଲଗା ହଣ୍ଡା ଥାଏ ସେଥିରେ ରଖିନେବେ। ମାଆଙ୍କ ପୂଜାରେ ଯେଉଁ ସବୁ ବାସନ ବ୍ୟବହୃତ ହୋଇଥିବ ତାକୁ ମଧ୍ୟ ସଫା କରି ରଖିନେବେ, କାରଣ ସେସବୁ ପୂଜା ପୁଣି ଥରେ ମାଆଙ୍କର ମାଣବସାରେ ହିଁ ବ୍ୟବହୃତ ହେବ। ଆଉ ମାଣ ଖଟୁଲିରେ ଯେଉଁ ଆଖୁ, ମୂଳା ଏସବୁ ଦିଆଯାଇଥିବ ତାକୁ ମଧ୍ୟ ପାଣିରେ ପକାଇଦେବେ। ଆଉ ଯଦି ଆପଣ ଖାଇବାକୁ ଇଚ୍ଛା କରିବେ ତ ଖାଇପାରିବେ, କିନ୍ତୁ ଏସବୁ ଆପଣ ଯେଉଁଦିନ ଖାଇବେ ସେଦିନ ବି ଆପଣ ଗୁରୁବାର ଦିନ ପରି ଯେଭଳିଆ ପାଳିକି ରହିଥିବେ ସେଭଳିଆ ପାଳିକି ରହିବେ, ସେଭଳିଆ ଚଳିବାକୁ ପଡ଼ିବ। ଆଉ ତରକାରୀ ପତ୍ରରେ ଯଦି ଏସବୁ ପକାଇବେ ତ ଆଉ ବାହାର ଲୋକ କାହାକୁ ବି ଦେବେନି। ଆଉ ବହୁତ ନୀତି ନିୟମରେ ଏସବୁ ଖାଇବାକୁ ପଡ଼ିବ। ପୂଜାରେ ଯେଉଁ ସବୁ ଅଁଳା, ଅଁଳା ଡାଳ, ଦୁର୍ଲଭା, ସୋରିଷ ଫୁଲ ଆଦି ସବୁ ଯେଉଁ ବ୍ୟବହାର ହେଇଥିବ ସେ ତାକୁ ମଧ୍ୟ ଗୋଟେ ବ୍ୟାଗ୍ରେ ଗୋଟେଇ ନେବେ। ଆଉ ପାଣିରେ ପକାଇବା ପାଇଁ ପୂଜାରେ ବ୍ୟବହୃତ ହୋଇଥିବା କଜଳ ପାଣିରେ ପକାଇ ନେବେ। ଆଉ ପୂଜାରେ ବ୍ୟବହୃତ ହୋଇଥିବା କଜଳ, ସିନ୍ଦୁର, ଚୁଡ଼ି, ପାନିଆ, ମାଆଙ୍କର ବସ୍ତ୍ର ଯାହା ମାଆଙ୍କୁ ବସେଇଥିବେ ସେସବୁ ମଧ୍ୟ ମାଣ ହଣ୍ଡାରେ ବା ମାଣ ପେଡ଼ିରେ ରଖିନେବେ। ମାଣ ଓଷା ବହିକୁ ମଧ୍ୟ ତା ଭିତରେ ରଖିନେବେ। ଆଉ ଧାନ ମେଣ୍ଟା ବା ଧାନ ବେଣ୍ଟି ଯାହା ବି ଆପଣ କହୁଛନ୍ତି ତାକୁ ମଧ୍ୟ ସେ ହଣ୍ଡା ଭିତରେ ରଖିନେବେ। ଆଉ ଖଟୁଲି ଭିତରେ ଯେଉଁ ଧାନ ଦେଇଥିବେ ସେଇ ଧାନକୁ ଆଉ ମାଣରେ ଯେଉଁ ଧାନ ଦେଇଥିବେ ସେ ଧାନକୁ ମଧ୍ୟ ଗୋଟିଏ ଡବାରେ ରଖିନେବେ। ଏବଂ ସେ ଧାନକୁ ଆଉ ଆମର ଅକ୍ଷୟ ତୃତୀୟା ଦିନରେ ଆମ ଘରେ କୁଟିକି ସେଥିରୁ କ୍ଷୀରି ବା ଖେଚୁଡ଼ି କରି ଖିଆଯାଏ। ବହିରେ ଲେଖା ଅଛି, ବାହା ହୋଇଥିଲା ଝିଅ ବାହାର ଲୋକଙ୍କୁ, ଏପରିକି ବାହା ହୋଇଥିଲା ଝିଅକୁ ମଧ୍ୟ ମାଆଙ୍କ ପ୍ରସାଦ ଦିଆଯାଇନଥାଏ। କିନ୍ତୁ ଏହି କ୍ଷୀରି ଖେଚୁଡ଼ି ଯେଉଁ ହେବ, ସେସବୁ ଝିଅଙ୍କ ପୁଅ ଝିଅ ଅର୍ଥାତ୍ ନାତି ନାତୁଣୀଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଥାଏ। ଆଉ ମାଆଙ୍କର ଯେଉଁ ହଳଦୀ କଉଡ଼ି ତାକୁ ମଧ୍ୟ ମାଣହଣ୍ଡାରେ ରଖିନେବେ। ପୁଣି ସେ ଗୁଆକୁ ତା ପର ବର୍ଷ ବା ଆର ବର୍ଷକୁ ପୂଜା କରିବେ। ଏହିପରି ଭାବରେ ଧାନ ସବୁକୁ ଡବାରେ ରଖି ସାରିଲା ପରେ ଖଟୁଲିକୁ ଯେଉଁ ଝୋଟି ଦେଇଥିବେ ତାକୁ ଲିପି ନେବେ। ତାପରେ ଝୋଟିରେ ଯେଉଁ ସବୁ ଫୁଲ ସବୁ ପଡ଼ିଥିବ ତାକୁ ବି ଗୋଟେଇକି ସବୁ ଝୋଟିକୁ ଭଲ ଭାବରେ ପାଣି ଛିଞ୍ଚି ପୋଛି ନେବେ। ଆଉ ଯଦି ଗେରୁ ମାଟି ଲିପିଥିବେ, କେହି କେହି ତଳେ ଗେରୁ ମାଟି ବି ଲିପିଥାନ୍ତି, ତେବେ ପାଣି ପକାଇକି ଟିକେ ସମୟ ଛାଡ଼ିଦେବେ। ତାପରେ ତାକୁ ଗୋଟିଏ କପଡ଼ାରେ ଘଷି ନେବେ ଏବଂ ବାରମ୍ବାର ପୋଛିଦେଲେ ସବୁ ପୋଛି ହେଇକି ଛାଡ଼ିଯିବ। ଏହି ପୂଜାର ଯାହା ସବୁ ଆପଣ ଗୋଟେଇବେ, ଶୁକ୍ରବାର ବା ସୋମବାରରେ ପାଣିରେ ପକାଇବେ ବା କିନ୍ତୁ ଶନିବାର ବା ମଙ୍ଗଳବାରରେ କେବେ ବି ପାଣିରେ ପକାଇବେ ନାହିଁ। ତ ଏହା ଥିଲା ଆପଣ ମାର୍ଗଶିର ମାସର ଶେଷ ପାଳି ବା ଶେଷ ପାଳି ଯେଉଁ ପୂର୍ଣ୍ଣିମାରେ ପଡ଼ୁଛି ସେଥିରେ ମାଣ ବସେଇବେ କି ନାହିଁ, ଆଉ ଯାହା କନଫ୍ୟୁଜ୍ ଥିଲା ଆପଣମାନଙ୍କର, ତ ସେ ବିଷୟରେ ଆଉ ମାଣ କିପରି ଉଠେଇବେ, ତ ତା ବିଷୟରେ ମୁଁ ଏ ଗୋଟେ ଭିଡ଼ିଓ ଆଣିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।